ଆଜି ରବିବାର ବୋଲି ଗ୍ୟାସ୍ରେ ଚାଲିଥିଲା ଚିକେନ କଷା। ସମସ୍ତେ ଅପେକ୍ଷା କରିଥିଲେ ଖାଇବା ପାଇଁ। ହେଲେ ଦର୍ଶକ ବନ୍ଧୁ, ଚିକେନ କଷା ହେଉଥିବା ବେଳେ ଫାଟିଗଲା ଗ୍ୟାସ୍ ଆଉ 5 ଜଣ ହୁତୁ ହୁତୁ ହୋଇ ଜଳିଗଲେ। ଦର୍ଶକ ବନ୍ଧୁ, ଗ୍ୟାସ୍ ଟାଙ୍କି ଫାଟିବାରୁ ଗୋଟିଏ ପରିବାରର 5 ଜଣ ଅଧିକରୁ ଅଧିକ ପୋଡ଼ି ହୋଇଯାଇଛନ୍ତି।
ଆଜ୍ଞା, ଗ୍ୟାସରୁ ଲିକେଜ ହେଇକି ଏମିତି ହେଇକି ଆଜ୍ଞା ପୋଡ଼ିକି ସବୁ ଆଜ୍ଞା ଥିନୁ। ମୋ ସ୍ତ୍ରୀ ଆଜ୍ଞା ରୋଷେଇ କରୁଥିଲା, ମୁଁ ଆଜ୍ଞା ଥିଲି ସେଇଠି। ଭଣଜା ଆଜ୍ଞା ଥିଲା ଆଜ୍ଞା, କଥା ହଉଥିନୁ ଘର ନାଗି କଣ କେମିତି ହବ କଣ ନାହିଁ। ଝିଅ ଥିଲା ଆଜ୍ଞା। ନାଗିଲା ପରେ ଆଜ୍ଞା ମୋ ସ୍ତ୍ରୀ ଯେତେବେଳେ ନାଗିଲା, ମୋ ସ୍ତ୍ରୀ ଠାଇ ମୋ ଠାଇ ଯେମିତି ନାଗିଲା, ସମସ୍ତେ ଯାଇକି ଯେତେବେଳେ ଛଡ଼େଇନୁ ଆଜ୍ଞା ଏ ଲୁଗାପଟା, ଆମେ ସବୁ ଏଇ ଅବସ୍ଥା ହେଇଛି ଆଜ୍ଞା। କଟକ କାହିଁ ରେଫର ହେଇଛି କଣ ମୁଁ ଆଜ୍ଞା ଜାଣିନି। ମୁଁ ତ ବସିଛି ଆଜ୍ଞା ଏଇଠି।
ହଁ ଆଜ୍ଞା, ଚିକେନ ରୋଷେଇ ହେବା ପାଇଁ ଘରେ ଗ୍ୟାସ୍ ଲାଗିଥିଲା। ଆଉ ଆଜି ରବିବାର ଥିବାରୁ ପରିବାରର ସମସ୍ତ ସଦସ୍ୟ ଘରେ ରହିଥିଲେ, ହସଖୁସି କରୁଥିଲେ, ମଜାମସ୍ତି କରୁଥିଲେ। ହେଲେ ଚିକେନ ରାନ୍ଧୁଥିବା ବେଳେ ଫାଟି ଯାଇଥିଲା ଗ୍ୟାସ୍ ଟାଙ୍କି ଆଉ ସମସ୍ତେ ଏକାଥରକେ ଜଳି ଯାଇଛନ୍ତି। ସମସ୍ତଙ୍କୁ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ସମସ୍ତଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି।
ଆଜ୍ଞା, ମୋ ନାଁ ଜୀବନ ଦାସ, ମୋ ଘର ଟୁକୁଣା। ଘରେ ରୋଷେଇ କରୁଥିଲେ ଆଉ ନିଆଁ ଲିକେଜ ହେଲା କି କ'ଣ, ନିଆଁ ଲାଗିଲା ଟାଙ୍କିରେ। ତାପରେ ଆମେ ଟାଙ୍କିକି ପଦାକୁ ପକେଇଦେଲୁ। ଯେତେବେଳେ ସେ ମୋ ମାଇଁ ତାଙ୍କ ଶାଢ଼ୀରେ ନାଗିଗଲା। ନାଗିଲା ପରେ ଆମେ ଏମିତି ମାମୁଁ, ମୁଁ, ମୋ ପୁଅ, ମୋ ଭଉଣୀ ଜଣେ ଛଡ଼େଇଲାରୁ ତା ଆମ ଦେହରେ ବି ଲାଗିଛି ନିଆଁ। ଆମର ବି ଫୁଟୁକା ଫୁଟୁକା ହେଇ ପୋଡ଼ି ମୁଡ଼ା ଯାଇଛି। ସେ ଆଜ୍ଞା ଚୁଲିରେ ରୋଷେଇ ହେଉଥିଲା, ଟାଙ୍କିରୁ, ଗ୍ୟାସ୍ ଟାଙ୍କିରେ ରୋଷେଇ ହେଉଥିଲା। ଭେଲ ମୁହଁରୁ ପୁରା ଜଳିଲା। ତାକୁ ତ ଆମେ ଟାଙ୍କିଟା ପଦାକୁ ନେଇଗଲା ବେଳେ ଆମ କାନିରେ ନାଗିଗଲା, ମୋ ମାଇଁଙ୍କ କାନିରେ।
ଘସିପୁରା ଥାନା ଟୁକୁଣା ଗାଁର ଅକ୍ଷୟ ଦାସଙ୍କ ପରିବାର ଖାଇବା ପାଇଁ ରୋଷେଇ କରୁଥିବା ବେଳେ ଗ୍ୟାସ ସିଲିଣ୍ଡରରୁ ନିଆଁ ଲାଗି ପରିବାରର 5 ଜଣ ପୋଡ଼ି ଯାଇଛନ୍ତି। ଦର୍ଶକ ବନ୍ଧୁ, ନିଆଁ ଏତେ ଭୟଙ୍କର ଥିଲା ଯାହାକୁ ଲିଭାଇବା ବହୁ କଷ୍ଟ ହୋଇଥିଲା। ସେପଟେ ସମସ୍ତଙ୍କୁ ଗୁରୁତର ଅବସ୍ଥାରେ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ପ୍ରାଥମିକ ଚିକିତ୍ସା ପରେ ଅତି ଗୁରୁତରମାନଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ସେପଟେ ଘର ପୋଡ଼ି ଯାଇଥିବା ବେଳେ 5 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।